ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ସଂସ୍କୃତ ପଢ଼ିବା। ଆଜି ଆମର ଅଛି କ'ଣ ନା ପଶବହ। ପଶବହ ମାନେ ପଶୁ ହେଲା। ଆଜି ଆମେ ପଶୁମାନଙ୍କ ବିଷୟରେ ଜାଣିବା। ବୁଝି ହେଉଛି? କେଉଁ ପଶୁକୁ କ'ଣ ସଂସ୍କୃତରେ କୁହାଯାଏ? ପିଲାମାନେ ଦେଖ ତାହେଲେ ବହି ଖାତା ଦେଖ, ମୁଁ ଖାତାରେ ସବୁ ଲେଖିଦେଇଛି। ଦେଖ ଅଛି ପ୍ରଥମେ ଧେନୁହୁ। ଧେନୁହୁ ମାନେ ଗାଈ। ମହିଷଃ, ମହିଷଃ ମାନେ ମଇଁଷି। ହରିଣଃ, ହରିଣଃ ମାନେ ହରିଣ। ଅଶ୍ୱଃ, ଅଶ୍ୱଃ ମାନେ ଘୋଡ଼ା। ଦେଖ ପିଲେ, ତାପରେ ଦେଇଛି ସ୍ୱା। ସ୍ୱା ବା ଶ୍ୱାନ କାହାକୁ କହିବା ନା କୁକୁରକୁ କହିବା। ମାର୍ଜାରହ ବିଲେଇ। ରାସଭଃ ଗଧ। ବ୍ୟାଘ୍ରଃ ବାଘ। ଗଜଃ ହାତୀ। ଉଷ୍ଟ୍ରଃ ଓଟ। ଛାଗଃ ଛେଳି। ମେଷଃ ମେଣ୍ଢା। ଶଶକଃ ଠେକୁଆ। ଭଲ୍ଲୁକଃ ଭାଲୁ। ମୂଷିକଃ ମୂଷା। ପିଲାମାନେ, ଆମେ ବିଭିନ୍ନ ପଶୁ ଗୁଡ଼ିକର ସଂସ୍କୃତ ନାମ ଜାଣିଲେ। ଦେଖ ପିଲା, ମୁଁ ତାକୁ ଆଉଥରେ ପଢ଼େଇ ଦେଉଛି। ଧେନୁହ ମାନେ ଗାଈ। ମହିଷଃ ମାନେ ମଇଁଷିକି କହିବା ମହିଷଃ। ହରିଣକୁ କ'ଣ କହିବା ନା ହରିଣଃ। ଘୋଡ଼ାକୁ ଅଶ୍ୱଃ। କୁକୁରକୁ ଶୁଆ। ବିଲେଇକି କ'ଣ କହିବା ସଂସ୍କୃତରେ? ମାର୍ଜାରହ। ଗଧକୁ ରାସଭଃ। ବାଘକୁ ବ୍ୟାଘ୍ରଃ। ହାତୀକି କ'ଣ କହିବା? ଗଜଃ। ଓଟକୁ ଉଷ୍ଟ୍ରଃ। ଛେଳିକି ଛାଗଃ। ମେଣ୍ଢାକୁ ମେଷଃ। ଠେକୁଆକୁ ଶଶକଃ। ଭାଲୁକୁ ଭଲ୍ଲୁକଃ। ମୂଷାକୁ ମୂଷିକଃ। ତ ପିଲାମାନେ, ଆମେ ଆଜି ଜାଣିଲେ ବିଭିନ୍ନ ପ୍ରକାର ପଶୁ ଗୁଡ଼ିକର ସଂସ୍କୃତ ନାମ, ତାର ଓଡ଼ିଆ ନାମ, ବୁଝିହେଲା? ତ ଆଜି ଆମେ ଯେଉଁ ବିଷୟ ଟିକେ ପଢ଼ିଲେ, ପଶୁମାନଙ୍କ ନାମକୁ ଜାଣିଲେ, ତାମାନେ ପିଲାମାନେ ଏଇ ଶବ୍ଦ ଗୁଡ଼ିକୁ ବା ଏଇ ପଶୁ ଗୁଡ଼ିକର ନାମକୁ ଭଲ ଭାବରେ ମନେ ରଖିବ, ବାରମ୍ବାର ପଢ଼ିକି ମନେ ରଖିବ କେଉଁ ପଶୁକୁ କ'ଣ କହନ୍ତି ସଂସ୍କୃତରେ, ହେଲା। ତାପରେ ମୋତେ ଏଇ ଶବ୍ଦ ଗୁଡ଼ିକର ଅର୍ଥ, ପଶୁ ଗୁଡ଼ିକର ନାମ ସହିତ, ସଂସ୍କୃତ ନାମ ସହିତ ଓଡ଼ିଆ ନାମକୁ ମୋତେ ଲେଖିକି ସେଣ୍ଡ କରିବ। ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।